ଶତପଥୀ ଅମର ରହେ, ଅମର ରହେ, ଅମର ରହେ। ବାଲେଶ୍ୱର ମାଟିର ପ୍ରଶାନ୍ତ ଶତପଥୀ ଅମର ରହେ, ଅମର ରହେ, ଅମର ରହେ। ବଲାଙ୍ଗୀର ମାଟିର ଦିନେଶ ଅଗ୍ରୱାଲ ଅମର ରହେ, ଅମର ରହେ, ଅମର ରହେ। ପାକିସ୍ତାନକୁ ୱାର୍ଲଡ ମ୍ୟାପରୁ ହଜେଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ପାକିସ୍ତାନକୁ ୱାର୍ଲଡ ମ୍ୟାପରୁ ହଜେଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ।
ଜମ୍ମୁ କାଶ୍ମୀର ପେହଲଗାଁରେ ଆତଙ୍କବାଦୀଙ୍କ ନରସଂହାର ଘଟଣାରେ 29 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିବା ସାରା ଦେଶକୁ ସ୍ତବ୍ଧ କରିଛି। ଆତଙ୍କବାଦୀକୁ ସମୂଳେ ନାଶ ସହ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଆଜି ଟିମ୍ ଅଲୁଏଯେ ହେଲ୍ପ ଓର୍ଦ୍ରର୍ଶ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି ପରିପ୍ରେକ୍ଷୀରେ ଧବଳେଶ୍ୱର ତାରିଣୀ ମନ୍ଦିର ନିକଟରୁ ବାହାରି ପ୍ରାୟ 6 କିଲୋମିଟର ଯାଇ ଏହି କ୍ୟାଣ୍ଡେଲ ପଦଯାତ୍ରା କରାଯାଇ ମାହାଳପଡ଼ା ରାମ ମନ୍ଦିର ପାଖରେ ସମାପ୍ତ କରାଯାଇଥିଲା। ଏ ଶୋଭାଯାତ୍ରାରେ ଯୁବ ସଂଗଠକ ପିଙ୍କନ ସାହୁଙ୍କ ନେତୃତ୍ୱରେ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ଦଳଗତ ନିର୍ବିଶେଷରେ ଦେଶର ସୁରକ୍ଷା ପାଇଁ ଏକତ୍ରିତ ହେବା ପାଇଁ ଆହ୍ୱାନ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ପିଙ୍କନ ସାହୁ, ଟିମ୍ ଅଲୁଏଯେ ହେଲ୍ପ ଓର୍ଦ୍ରର୍ଶ ପରିଚାଳକ, ଯୁବ ସଂଗଠକ, ଆଠଗଡ଼ ତିଗିରିଆ। ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ଯେଉଁ ହେଉଛି, ବହୁତ ଦୁଃଖଦ ଘଟଣା ଆମ ଭାରତବର୍ଷରେ ଘଟିଛି। ବହୁତ ଗୁଡ଼ିଏ ରାଜନୈତିକ ଦଳ ଆମ ଭାରତବର୍ଷରେ ଅଛନ୍ତି, କିନ୍ତୁ ପାକିସ୍ତାନ ଏଭଳି ଭାବରେ କାର୍ଯ୍ୟକ୍ରମ ବିଗତ ଦିନ ଧରି ବହୁବାର କଲାଣି, କିନ୍ତୁ ତାଙ୍କୁ ଉଚିତ ଜବାବ ଦିଆଯାଉ ନାହିଁ। ଆମ ଯୁବପିଢ଼ିମାନେ ଆଜି ଏକ ହେଇଛୁ। ଆମେ ସବୁ ସ୍ଲୋଗାନ ଦେଉଛୁ ଯେ ସବୁ ରାଜନୈତିକ ଦଳମାନେ ଏକ ହୁଅ, ପାକିସ୍ତାନ ଉପରେ ଆକ୍ରମଣ କର। ପାକିସ୍ତାନକୁ ଗୋଟେ ଥର ଉଚିତ ଜବାବ ଦିଆଗଲେ କୌଣସି ପ୍ରକାର ସେ ସମାଧାନର ବାଟ ଚାହୁଁନାହାନ୍ତି। ପାକିସ୍ତାନ ବହୁବାର ଆମ ସରକାର ଚାନ୍ସ ନେଇଛନ୍ତି ପାକିସ୍ତାନକୁ ବୁଝାସୁଝା କରି ଗୋଟେ ସମାଧାନର ବାଟ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ହୋଇନାହିଁ। ଆମର ଯେଉଁଭଳି ଭାବରେ ହିନ୍ଦୁ ପର୍ଯ୍ୟଟକମାନଙ୍କୁ ପଚାରି ପଚାରି ଆତଙ୍କବାଦୀମାନେ ମାରିଲେ, ଏହା ବହୁତ ବଡ଼ ଦୁଃଖଦାୟକ ଘଟଣା। ଏଥିରେ ଆମ ଓଡ଼ିଶାର 2 ଜଣ ଭାଇ ଆମର ଶହୀଦ ହୋଇଛନ୍ତି। ଆମେ ବହୁତ ଦୁଃଖ ସେଥିପାଇଁ କରୁଛୁ। ସେଥିପାଇଁ ତାଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଆମେ ଏବେ ଏଇଠାରୁ ଆପଣଙ୍କ ଜରିଆରେ, ମିଡ଼ିଆ ଜରିଆରେ ସମସ୍ତ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମେ ସବୁ ରାଜନୈତିକ ଦଳକୁ ଜଣାଇବାକୁ ଚାହୁଁଛୁ ଯେ ସବୁ ରାଜନୈତିକ ଦଳମାନେ ଏକତ୍ରିତ ହୁଅ, କୌଣସି ପ୍ରକାର ଏକମତ ନେଇ ପାକିସ୍ତାନ ଉପରେ ଏକ ଆକ୍ରମଣ ଘୋଷଣା କରାଯାଉ। ପାକିସ୍ତାନକୁ ଆମେ ଛୁଆବେଳେ ଶୁଣିଛେ, ପାକିସ୍ତାନ ଉପରେ ଏକ କଲେ ବୋଧ ସେ ଭାସି ଯାଇପାରେ। ଆଜି କ'ଣ ପାଇଁ ଚୁପ୍ ଅଛି? ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ୱାର୍ଲଡ ମ୍ୟାପ୍ରୁ ହଟେଇ ଦେବା ଆମେ ଯେଉଁ ଦାବି ନେଇଛୁ, ସରକାର ଆମ କଥାକୁ ରଖନ୍ତୁ। ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ରାଜନୈତିକ ଦଳ ସର୍ବଶେଷରେ ପାକିସ୍ତାନ ଆକ୍ରମଣ ଉପରେ ସମର୍ଥନ କରିବୁ। ନିଜେ ଉପାସ ରହିବୁ ପଛେ, କିନ୍ତୁ ପାକିସ୍ତାନକୁ ୱାର୍ଲଡ ମ୍ୟାପ୍ରୁ ହଟାଇବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତି ନେଇଛୁ, ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ। ଟିମ୍ ଅଲୁଏଯେ ହେଲ୍ପ ଓର୍ଦ୍ରର୍ଶ ଆଠଗଡ଼ ତିଗିରିଆ ଅଞ୍ଚଳରୁ ଏ ସ୍ଲୋଗାନ ଦେଇଛି। ସବୁ ରାଜନୈତିକ ଦଳକୁ, ସବୁ ରାଜନୈତିକ ନେତାମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏକତ୍ରିତ ହୁଅନ୍ତୁ ଆଉ ଏ କଥା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖରେ ପହଞ୍ଚାନ୍ତୁ ଯେ ପାକିସ୍ତାନ ଉପରେ ଆକ୍ରମଣ କରିବା ନିହାତି ଦରକାର ଅଛି, ଆଉ କୌଣସି ପ୍ରକାର ସମାଧାନର ବାଟ ନାହିଁ। ପାକିସ୍ତାନ ଉପରେ ପ୍ରଥମ ଥର ଯୁଦ୍ଧ ଘୋଷଣା ଏବେ ହଉ, ଆଉ ପାକିସ୍ତାନର ଯୁଦ୍ଧ ଘୋଷଣାରେ ପାକିସ୍ତାନକୁ ମିଟେଇ ଦେବା ଆମର ଦାବି ଅଛି। ପାକିସ୍ତାନ ଆମର ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାଟି ଶହୀଦ ଦିବସ ହିସାବରେ ପାଳନ କରିଥିଲୁ ଆମେ ଗୋଟେ, ଯେହେତୁ ଆମେ ଧବଳେଶ୍ୱର ମନ୍ଦିର ପାଖରୁ ଆରମ୍ଭ କରି ଆଜି ମାହାଳପଡ଼ା ପାଖରେ ଥିବା ରାମ ମନ୍ଦିର ପାଖରେ ପରିସମାପ୍ତି କରୁଛୁ। ଭଗବାନ ରାମଚନ୍ଦ୍ରକୁ ଆମେ ପ୍ରାର୍ଥନା କରୁଛୁ ଯେ ସେଇ ଦୁଇ ଭାଇଙ୍କର ଆମର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଯେଉଁ 28 ଜଣ ଭାଇ ଆମର ଭାରତବର୍ଷରୁ ମିଟି ଯାଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ। ଆଉ ତାଙ୍କର ଆତ୍ମାର ସଦ୍ଗତିର ପାଇଁ ଆମେ ଏଇଆ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ବିଗତ ଦିନରେ ପାକିସ୍ତାନ ଉପରେ ଉଚିତ ଜବାବ ଦେବା ପାଇଁ।